ମାଙ୍କଡ଼ ହାତରେ ଛୁରୀ ଦେଖି ଲୋକେ ଭୟଭୀତ। ମାଙ୍କଡ଼ର ରୂପ ଦେଖି ସହର ହୋଇଗଲା ଚକିତ। କିଛି ଛାତ କ୍ଷତିଗ୍ରସ୍ତ କଲା, ହେଲେ କାହାର ନେଇନି ଜୀବନ। ବ୍ରାଜିଲରେ ଏକ ମାଙ୍କଡ଼ ହାତରେ ଛୁରୀ ଧରିଥିବାର ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓଟି ବ୍ରାଜିଲର ପିଆଉଇ ରାଜ୍ୟର କୋରେଣ୍ଟରେ ଅଞ୍ଚଳର ବୋଲି ଜଣାପଡ଼ିଛି। ଭିଡିଓଟିରେ ମାଙ୍କଡ଼ଟି ଛୁରୀ ଧରି ସପିଂ ସେଣ୍ଟର ବାଲକୁନିରେ ବସିଛି। ଆଖପାଖ ଅଞ୍ଚଳରେ ଚଳପ୍ରଚଳ କରୁଥିବା ଲୋକଙ୍କୁ ଡରାଉଛି। ଏହାପରେ ଛୁରୀକୁ କାନ୍ଥରେ ଘଷୁଛି, ଯାହାକୁ ଦେଖି ଲୋକେ ଭୟଭୀତ ହୋଇଥିଲେ। ସ୍ଥାନୀୟ ଅଞ୍ଚଳର ଲଲେ ସାଣ୍ଡ୍ରା ଗୁଏରା ନାମକ ଜଣେ ବ୍ୟକ୍ତି ଏହି ଭିଡିଓଟି ରେକର୍ଡ କରିଛନ୍ତି। ସେ କହିଛନ୍ତି, ମାଙ୍କଡ଼ଟି ପ୍ରାୟ ଏକ ସପ୍ତାହ ଧରି ସହରରେ ଆତଙ୍କ ଖେଳାଇଛି, କିନ୍ତୁ ଛୁରୀରେ ସେ କାହାକୁ କ୍ଷତି ପହଞ୍ଚାଇ ନାହିଁ। ଏହି ସମୟରେ ମାଙ୍କଡ଼ର ରୂପ ଦେଖି ଲୋକେ ଭୟଭୀତ ଥିଲେ, ହେଲେ ସେ କାହାର କ୍ଷତି ପହଞ୍ଚାଇ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।